ଲଖିମପୁର ଖେରି ହିଂସା ମାମଲାର କ୍ରାଇମବ୍ରାଞ୍ଚ ଖୋଳତାଡ଼। ଘଟଣା ସମୟରେ କେଉଁଠି ଥିଲେ ଆଶିଷ ମିଶ୍ରା? ସିସିଟିଭି ଫୁଟେଜକୁ ଆଧାରରେ ଚାଲିଛି ତନାଘନା। ଆସନ୍ତାକାଲି ଆବେଦନ ପରେ ରିମାଣ୍ଡରେ ନେଇ ତଥ୍ୟ ଉଗାଳିପାରେ କ୍ରାଇମବ୍ରାଞ୍ଚ। ବିଏସ୍ଏନ୍ଏଲ୍ର 4G ନେଟୱାର୍କରେ ପ୍ରଥମ ଥର ପାଇଁ କଥା ହେଲେ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ପୂରଣ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆତ୍ମନିର୍ଭର ଭାରତର ଲକ୍ଷ୍ୟ। ତେଣେ ଡିସେମ୍ବର 31 ଯାଏଁ ମାଗଣାରେ 4G sim ଦେବ ବିଏସ୍ଏନ୍ଏଲ୍। ଠିକ୍ ପାର୍ବଣ ବେଳକୁ ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 600ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 331। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଭିଡ଼ ନ ଜଗିଲେ ସାଂଘାତିକ ହୋଇପାରେ ସ୍ଥିତି। କାଲିଠୁ ଟ୍ୱିନ୍ ସିଟିରେ ରାତି 8ରୁ ନାଇଟ୍ କର୍ଫ୍ୟୁ। ଭିଜିଲାନ୍ସ ଦ୍ୱାରା ଗିରଫ 3 କ୍ଲାସ୍ 1 ଅଫିସରଙ୍କଠାରୁ ନଗଦ 22 ଲକ୍ଷ ଟଙ୍କା ଜବତ। କେଉଁଠୁ ଆଣିଲେ ଏତେ ଅର୍ଥ, ହିସାବ ଦେଇପାରିଲେନି କେନ୍ଦୁଝର ବୈତରଣୀ ଅଧୀକ୍ଷଣ ଯନ୍ତ୍ରୀ, ରାଉରକେଲା ଓ ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବରିଷ୍ଠ ଅଧିକାରୀ। କୋଇଲା ସଙ୍କଟରୁ ସୃଷ୍ଟି ହେବନି ତ ବିଜୁଳି ଯୋଗାଣରେ ବିଭ୍ରାଟ? ଓଡ଼ିଶା ସମେତ ଦେଶର ଅଧିକାଂଶ ତାପଜ ବିଦ୍ୟୁତ୍ କେନ୍ଦ୍ରରେ ରହିଛି ମାତ୍ର 3ରୁ 4 ଦିନର ଷ୍ଟକ୍। ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲା ୟୁସିସିଆଇ। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଆଶଙ୍କା ଅମୂଳକ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷଙ୍କ ମୃତ୍ୟୁ ପଛରେ କିଏ? ହତ୍ୟାକାଣ୍ଡ ଆଡ଼କୁ ଅଙ୍ଗୁଳି ଉଠିବା ପରେ କମିଶନରେଟ୍ ପୋଲିସର ଖୋଳତାଡ଼। କାଲିଠୁ ଇନ୍ଫୋସିଟି ଅଞ୍ଚଳରୁ ନିଖୋଜ ପରେ ଆଜି ଭୁବନେଶ୍ୱର ପାତ୍ରପଡ଼ା ପୋଖରୀରୁ ମିଳିଲା ମୃତଦେହ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ ଜାରି। ସେପଟେ ଟି20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା କଲା ଆଇସିସି। ମିଳିବ 12 କୋଟି ଟଙ୍କା। ଏବଂ ମାଙ୍କ ଆବାହନରେ ଚଳଚଞ୍ଚଳ ଶକ୍ତିପୀଠ। ଆସନ୍ତାକାଲି ମହାଷଷ୍ଠୀରେ ପୂଜା ମଣ୍ଡପରେ ବିଜେ ହେବେ ମହାମାୟା। କରୋନା କଟକଣା ଯୋଗୁଁ ସୋସିଆଲ ମିଡିଆ ଜରିଆରେ ଦର୍ଶନ ବ୍ୟବସ୍ଥା କରିବେ ଟ୍ୱିନ୍ ସିଟିର ବିଭିନ୍ନ ପୂଜା କମିଟି।